ଆପଣ ଜାଣିଛନ୍ତି କି, ଗଣେଶ ବୁଦ୍ଧିମାନ ହେବା ପାଇଁ କେବେ ବି ପୃଥିବୀ ଚାରିଆଡ଼େ ଘୂର୍ଣ୍ଣନ କରିନଥିଲେ, ତଥାପି ସେ ଜିତି ଯାଇଥିଲେ। ଆସନ୍ତୁ, ସେ କେମିତି ଜିତିଥିଲେ ଆଜି ଏହି କାହାଣୀ ମାଧ୍ୟମରେ କହିବି। ଗୋଟିଏ ଦିନ ପାର୍ବତୀ ମା ଓ ଶିବଜୀଙ୍କୁ ଗୋଟିଏ ସୁନାର ଫଳ ମିଳିଲା। ଏ ଫଳ ଯିଏ ଖାଇବେ ସେ ସବୁଠୁ ବୁଦ୍ଧିମାନ ଓ ସଫଳ ହେବେ। ଶିବଜୀ କହିଲେ, ଏହି ଫଳ ପାଇଁ ଏକ ପ୍ରତିଯୋଗିତା ହେବ। ଯେ କେହି ସାରା ପୃଥିବୀ ଘୂରି ପ୍ରଥମେ ଆସିବ, ସେ ଫଳ ସେ ପାଇବ। ସେହି କଥା ଶୁଣି କାର୍ତ୍ତିକେୟ ତୁରନ୍ତ ତାଙ୍କର ମୟୂରରେ ଚଢ଼ି ତୀବ୍ର ଗତିରେ ପୃଥିବୀ ଘୂରିବାକୁ ବାହାରିଗଲେ। କିନ୍ତୁ ଗଣେଶ ଛୋଟ ହାତୀ ମୁଣ୍ଡ, ଭାରୀ ଶରୀର, ସେହିପରି ମୂଷିକ ଇନ୍ଦୁରରେ ବସିଥିଲେ। ସବୁ ଲୋକ ଭାବିଲେ ଗଣେଶଜୀ କେମିତି ଜିତିବେ? କିନ୍ତୁ ଗଣେଶ।